ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। 7ଟି ସ୍ଥାନରୁ 5 କୋଟିରୁ ଅଧିକ ସମ୍ପତ୍ତି ଠାବ। 3 କୋଟିରୁ ଅଧିକ ଟଙ୍କା, 5ଟି ପ୍ଲଟ୍ ସହ ଏକାଧିକ ବେନାମୀ ଆକାଉଣ୍ଟ ଜବତ। ତଦନ୍ତରେ ଆୟଠାରୁ ବାହାରିଲା 500 ଗୁଣା ସମ୍ପତ୍ତି। ସନ୍ଧ୍ୟାରେ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ କରାଯିବ ହାଜର। ଓଡ଼ିଶାରୁ ପାକିସ୍ତାନ ସିମ୍ କାର୍ଡ OTP share ମାମଲା ତଦନ୍ତ ପାଇଁ ଭୁବନେଶ୍ୱରରେ ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍। ଏସଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତ ପ୍ରୀତମଙ୍କୁ ପଚରାଉଚରା କଲେ ଦୁଇ ବରିଷ୍ଠ ଅଧିକାରୀ। ଝାରପଡ଼ା ଜେଲକୁ ଯାଇ ମୁଖ୍ୟ ଅଭିଯୁକ୍ତ ପଠାଣି ସାମନ୍ତ ଓ ଅନ୍ୟ ଅଭିଯୁକ୍ତକୁ କଲେ ଜେରା। ପଶ୍ଚିମବଙ୍ଗ ଯିବ ଓଡ଼ିଶା ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନଙ୍କ ପାଇଁ ଘନେଇଲା ବଡ଼ ସଙ୍କଟ। ଘରୋଇ ସେନା ୱାଗନର ଗ୍ରୁପର ବିଦ୍ରୋହ। ମସ୍କୋକୁ କବ୍ଜା କରିବାକୁ ଗ୍ରୁପ ମୁଖ୍ୟ ୱେଭଗେନି ପ୍ରିଗୋଜିନଙ୍କ ଘୋଷଣା। ରୋସ୍ତୋଭର ସମସ୍ତ ସାମରିକ କାର୍ଯ୍ୟାଳୟ କବ୍ଜା କରିଥିବା ଦାବି। ମସ୍କୋରେ ହାଇ ଆଲର୍ଟ ଜାରି। ତାଳଚେରରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନସଭାରେ ଲୋକଙ୍କ ସାମ୍ନାରେ ରଖିଲେ ମୋଦି ସରକାରଙ୍କ 9 ବର୍ଷ ଶାସନର ରିପୋର୍ଟ କାର୍ଡ। 27 ତାରିଖ ପର୍ଯ୍ୟନ୍ତ ଅନୁଗୁଳ, ଢେଙ୍କାନାଳର ବିଭିନ୍ନ ସ୍ଥାନ ଗସ୍ତ କରି ବଖାଣିବେ ମୋଦି ସରକାରଙ୍କ ସେବା, ସୁଶାସନ ଏବଂ ସଫଳତା। ଆଜି ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ହେରାପଞ୍ଚମୀ। ରାଗରେ ମହାପ୍ରଭୁଙ୍କ ରଥ ଭାଙ୍ଗିବେ ଅଭିମାନିନୀ ମା। ଏପଟେ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି।